ଲୋଇସିଂହାରେ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଛି ମା ଗଜଲକ୍ଷ୍ମୀ ପୂଜା। ଏନେଇ ସ୍ଥାନୀୟ ବ୍ଲକ ଛକ, ବଣିକ ସଂଘ ଓ ନୂତନ ଭାବେ ପ୍ରଥମ ଥର ପାଇଁ ପୂଜା କରିଥିବା ପାଠାଗାର କମିଟି ଆଦି ଅତି ଧୁମଧାମରେ ଆନନ୍ଦର ସହିତ ମାଙ୍କ ଭସାଣି କରିଛନ୍ତି।
ଗଜଲକ୍ଷ୍ମୀ ପୂଜା ଏ ବର୍ଷ ଆମେ 28 ନମ୍ବର ବର୍ଷରେ ପହଞ୍ଚିଛୁ। ସବୁ ଆମର ଏ ଲୋଇସିଂହାବାସୀ, ଆମର ସଭ୍ୟମାନଙ୍କର ସମସ୍ତଙ୍କର ଆଶୀର୍ବାଦରୁ, ବିଶେଷ କରି ମାଆଙ୍କର ଆଶୀର୍ବାଦରୁ ଶାନ୍ତି ଶୃଙ୍ଖଳାର ସହିତ ବହୁତ ଆଡ଼ମ୍ବରରେ ଏଥର ଆମେ ଗଜଲକ୍ଷ୍ମୀ ପୂଜାଟାକେ ପାଳନ କରୁଛୁ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 3 ଦିନ ଧରି ପୂଜା ହୋଇଥିବା ବେଳେ 20 ପ୍ରକାରର ଭୋଗ ଦେଖିବାକୁ ମିଳିଥିଲା। ଆଳତି ବେଳେ ଦୂର ଦୂରାନ୍ତରରୁ ଭକ୍ତଙ୍କ ଆଗମନ ଦେଖିବାକୁ ମିଳିଥିଲା। ଲୋଇସିଂହାରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ପୂଜାଟା ଏ ବର୍ଷ 28 ବର୍ଷରେ ପଦାର୍ପଣ କରିଛି।